ଜୟ ଜଗନ୍ନାଥ। ଏମ୍ ଏମ୍ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀର ସଂସ୍କୃତ ପ୍ରଥମ ପାଠ ବର୍ଣ୍ଣ ପରିଚୟ। ବର୍ଣ୍ଣ ପରିଚୟ ଆମେ ଦେଖିବା। ପ୍ରଥମ ଦେଖିବା ସ୍ୱରବର୍ଣ୍ଣାଃ। ସ୍ୱରବର୍ଣ୍ଣ ଗୁଡ଼ିକ କ'ଣ କ'ଣ ଦେଖନ୍ତୁ। ସ୍ୱରବର୍ଣ୍ଣ ଗୁଡ଼ିକ ଏଠି ଦେଇଛି ଅ, ଆ, ହ୍ରସ୍ୱଇ, ଦୀର୍ଘଇ, ହ୍ରସ୍ୱଉ, ଦୀର୍ଘଉ, ରୁ, ରୁ, ଲୁ। ଏଗୁଡ଼ିକ ସ୍ୱରବର୍ଣ୍ଣ। ଏବେ ଆମେ ଦେଖିବା ପ୍ରଥମ ସ୍ୱରବର୍ଣ୍ଣ କିଏ? ପ୍ରଥମ ସ୍ୱରବର୍ଣ୍ଣ ଅ। ଅ ଫର୍ ଅଜହ। ଅଜହ ମାନେ ଛେଳି। ଏବେ ଆମେ କ'ଣ କରିବା? ଅକୁ କିପରି ଲେଖିବା ଦେଖନ୍ତୁ। ମୁଁ ଲେଖୁଛି, ମୁଁ ଯେମିତି ଲେଖୁଛି ଆପଣ ସେମିତି ଲେଖିବେ। ଏମିତି ନେବା, ତାପରେ ଏମିତି ନେବା, ତାପରେ ଏମିତି ନେବା, ତାପରେ ଗାର ଟାଣିବା, ତାପରେ ଉପରେ ଗୋଟିଏ ଗାର ଟାଣିବା। ହେଇଗଲା ଅ। ଏମିତି ଆପଣ ଲେଖା ଅଭ୍ୟାସ କରିବେ। ଏ ଯେଉଁ ଖାଲି ଘର ଦେଖାଯାଉଛି, ଏଠି ଅକ୍ଷର ପୂରଣ କରିବେ। ସବୁ ଘରେ ଅ ଅ ଲେଖିବେ। ଏବେ ଯିବା ଆ। ଆ, ଆ ଫର୍ ଆସନମ। ଆସନମ ମାନେ ଆସନ। ଆକୁ ଆମେ କେମିତି ଲେଖିବା? ଅକୁ ଆମେ ଯେମିତି ଲେଖୁଥିଲେ ଠିକ୍ ଆକୁ ଆମେ ସେମିତି ଲେଖିବା, କେବଳ ଗୋଟିଏ ଆମେ ଗାର ମିଶାଇବା। ତେବେ ଚାଲନ୍ତୁ ଲେଖିବା। ଅ ଏମିତି ନେବା, ଏମିତି ନେବା, ଏମିତି ନେବା, ଗାର ଟାଣିବା, ଆଉ ଗୋଟିଏ ଗାର ଟାଣିବା, ତାପରେ ଉପରେ ଗାର ଟାଣିବା। ହେଇଗଲା ଆ। ଏମିତି ଲେଖା ଅଭ୍ୟାସ କରିବେ। ଏବେ ଯିବା ହ୍ରସ୍ୱଇ। ହ୍ରସ୍ୱଇ, ହ୍ରସ୍ୱଇ ଫର୍ ଇଭହ। ଇଭହ ମାନେ ଦେଖୁଛନ୍ତି ଚିତ୍ରଟି, ଇଭହ ମାନେ ହାତୀ। ହ୍ରସ୍ୱଇକୁ ଆମେ କେମିତି ଲେଖିବା? ପ୍ରଥମେ ଏମିତି ନେବା, ତାପରେ ଏଠୁ ଏମିତି ନେବା, ଏମିତି ନେବା, ତାପରେ ଏମିତି ନେବା, ତାପରେ ଉପରେ ଗାର ଟାଣିବା। ବର୍ତ୍ତମାନ ହେଇଗଲା ହ୍ରସ୍ୱ ଇ। ତାପରେ ଯିବା ଦୀର୍ଘ ଇ। ଦୀର୍ଘ ଇ ଫୋର୍ ଈଶହ। ଈଶହ ମାନେ ଲଙ୍ଗଳ। ଦୀର୍ଘଇକୁ ଆମେ କେମିତି ଲେଖିବା? ପ୍ରଥମେ ହ୍ରସ୍ୱ ଇ ଯେମିତି ଲେଖୁଥିଲେ ଠିକ୍ ସେମିତି ଲେଖିବା। ଏମିତି ନେବା, ଏଠୁ ଏମିତି ନେବା, ବଙ୍କା କରିବା, ତାପରେ ଏମିତି ନେବା, ତାପରେ ଗାର ଟାଣିବା, ତାପରେ ଉପରେ ଆଉ ଗୋଟିଏ ବଙ୍କା କରିବା। ବର୍ତ୍ତମାନ ହେଇଗଲା ଦୀର୍ଘଇ। ଏବେ ଯିବା ଦୀର୍ଘଇ ପରେ ହ୍ରସ୍ୱଉ। ହ୍ରସ୍ୱଉ, ହ୍ରସ୍ୱଉ ଫର୍ ଉରଗହ। ଉରଗହ, ଉରଗହ ମାନେ ସାପ। ହ୍ରସ୍ୱକୁ ଆମେ କେମିତି ଲେଖିବା? ଏଠୁ ନେବା, ଏଠୁ ଏମିତି ନେବା, ତାପରେ ଉପରେ ଗାର ଟାଣିବା। ବର୍ତ୍ତମାନ ହେଇଗଲା ହ୍ରସ୍ୱଉ। ତାପରେ ଯିବା ଦୀର୍ଘଉ। ଦୀର୍ଘଉ, ଦୀର୍ଘଉ ଫର୍ ଉଷଣମ୍। ଉଷଣମ୍ ମାନେ ଉଷଣମ୍, ଉଷଣମ୍ ଅର୍ଥ ଅଦା। ଦୀର୍ଘକୁ ଆମେ କେମିତି ଲେଖିବା? ଏମିତି ନେବା, ଏମିତି ନେବା, ଏଠୁ ଏମିତି ନେବା, ତାପରେ ଗାର ଟାଣିବା। ହେଇଗଲା ଦୀର୍ଘ। ଦୀର୍ଘ ଉପରେ ଯିବା ରୁ। ରୁ ଫର୍ ଋଷଭ। ଋଷଭ ମାନେ ଷଣ୍ଢ। ୟାକୁ ଆମେ ରୁକୁ କେମିତି ଲେଖିବା? ଏମିତି ନେବା, ତାପରେ ତଳକୁ ଗାର ଟାଣିବା, ତାପରେ ଏଠୁ ଗାର ଟାଣିବା, ଏଠୁ ଏମିତି ନେବା, ବଙ୍କେଇବା, ଏପଟେ ଆଣିବା, ଆଉ ଗୋଟେ ବଙ୍କେଇବା ଏବଂ ଉପରେ ଗାର ଟାଣିବା। ହେଇଗଲା ରୁ। ଏମିତି ଅଭ୍ୟାସ କରିବା। ତାପରେ ରୁ ପରେ ରୁ। ରୁ ଫର୍ ଏଠି ଦେଇନି, ଏପଟେ ଦେଇଛି ଦେଖନ୍ତୁ ରୁ। ରୁକୁ ଆମେ କେମିତି ଲେଖିବା? ଏମିତି ନେବା, ଗାର ଟାଣିବା, ଏମିତି ଗାର ଟାଣିବା, ଏଇଠୁ ନେଇକି ବଙ୍କା କରିବା, ଏମିତି ବଙ୍କା କରିବା, ତାପରେ ଆଉ ଗୋଟେ ବଙ୍କା କରିବା, ତାପରେ ଉପରେ ଗାର ଟାଣିବା। ହେଇଗଲା ରୁ। ତାପରେ ଯିବା ଲୁ। ଲୁ କେମିତି ଲେଖିବା ଆମେ? ଏମିତି ନେବା, ତାପରେ ଏମିତି ନେବା, ତାପରେ ଗାର ଟାଣିବା, ତାପରେ ଏଠୁ ବଙ୍କା କରିବା, ତାପରେ ଉପରେ ଗାର ଟାଣିବା। ହେଇଗଲା ଲୁ। ଏବେ ଦେଖିବା ଏ, ଐ, ଓ, ଔ। ୟାକୁ ଆମେ କେମିତି ଲେଖିବା? ଆଚ୍ଛା, ପ୍ରଥମେ ଦେଖିବା ଏ। ଏ ଫର୍ ଏଣହ। ଏଣହ ମାନେ ହରିଣ। ଏକୁ କେମିତି ଲେଖିବା? ପ୍ରଥମେ ଏଠୁ ନେବା, ତାପରେ ଏମିତି ଗାର ଟାଣିବା, ତାପରେ ଉପରେ ଗାର ଟାଣିବା। ହେଇଗଲା ଏ। ତାପରେ ଯିବା ଐ। ଐ, ଐ ଫର୍ ଐଡ଼କହ। ଐଡ଼କହ ମାନେ ମେଣ୍ଢା। ଐକୁ କେମିତି ଲେଖିବା ଆମେ? ଏକୁ ଯେମିତି ଲେଖୁଥିଲେ ଐକୁ ସେମିତି ଲେଖିବା। ଏଠୁ ଏମିତି ନେବା, ଏଠୁ ତଳକୁ ନେବା, ଗାର ଟାଣିବା, ତାପରେ ଉପରେ ଗୋଟିଏ ଗାର ଟାଣିବା। ହେଇଗଲା ଐ। ତାପରେ ଯିବା ଓ। ଓ ଫର୍ ଓକଣହ। ଓକଣ ମାନେ ଓଡ଼ସ ବା ଛାର ପୋକ। ୟାକୁ ଆମେ କେମିତି ଲେଖିବା? ଅ ଯେମିତି, ଆ ଯେମିତି ଲେଖୁଥିଲେ ଠିକ୍ ସେମିତି ଲେଖିବା। ଏମିତି ନେବା, ଏମିତି ନେବା, ଏଠୁ ଏମିତି ନେବା, ଗାର ଟାଣିବା, ଗାର ଉପରେ ଗାର, କେବଳ ଏପଟେ ଟିକେ ଏମିତି କରିଦେବା। ହେଇଗଲା ଓ। ତାପରେ ଯିବା ଔ। ଔ ଫର୍ ଔଷଧମ୍। ଔଷଧମ୍ ମାନେ ଔଷଧ। ଔକୁ ଆମେ କେମିତି ଲେଖିବା? ଓକୁ ଯେମିତି ଲେଖୁଥିଲେ ଠିକ୍ ଆମେ ସେମିତି ଲେଖିବା। ଏମିତି ନେବା, ଏମିତି ନେବା, ଏମିତି ନେବା, ଗାର ଟାଣିବା, ତାପରେ ଉପରେ ଗାର, ତାପରେ ଉପରେ ନେଲେ ଓ ହେଲା, ଆଉ ଗୋଟିଏ ଦେଲେ ହେଇଗଲା ଔ। ତାହେଲେ ବର୍ତ୍ତମାନ ବୁଝିଥିବେ ଅ ଠାରୁ ଔ ପର୍ଯ୍ୟନ୍ତ କେମିତି ଲେଖା ହୁଏ ସ୍ୱରବର୍ଣ୍ଣ ଗୁଡ଼ିକୁ।
ଏବେ ଆମେ ଦେଖିବା ଅଭ୍ୟାସ। ରିକ୍ତ ସ୍ଥାନಂ ପୂରୟତୁ, ଖାଲି ସ୍ଥାନ ପୂରଣ କର। 1 ନମ୍ବର ଦେଇଛି। 1 ନମ୍ବରରେ କ'ଣ ଦେଇଛି? ଅ, ତାପରେ ଖାଲି ସ୍ଥାନ ଅଛି ହ୍ରସ୍ୱଇ, ଖାଲି ସ୍ଥାନ ହ୍ରସ୍ୱଉ, ଖାଲି ସ୍ଥାନ ରୁ, ତାପରେ ଏ ଓ। ଯେଉଁଠି ଖାଲି ସ୍ଥାନ ଅଛି ଆମେ ସେଠି କ'ଣ କରିବା? ପୂରଣ କରିବା। ତାହେଲେ ଅ ପରେ କିଏ ଆସୁଛି? ଆ। ହ୍ରସ୍ୱଇ ପରେ କିଏ? ଦୀର୍ଘଇ। ହ୍ରସ୍ୱ ପରେ କିଏ? ଦୀର୍ଘ ଉ। ରୁ ପରେ ରୁ, ଏ ପରେ ଐ, ଓ ପରେ ଔ। ସେମିତି 2 ନମ୍ବର ଖାଲି ସ୍ଥାନ ଆ, ଖାଲି ସ୍ଥାନ ଦୀର୍ଘଇ, ଖାଲି ସ୍ଥାନ ଦୀର୍ଘ ଉ, ଖାଲି ସ୍ଥାନ ରୁ, ଖାଲି ସ୍ଥାନ ଐ, ଖାଲି ସ୍ଥାନ ଔ। ଆମେ ଏଠି କ'ଣ କରିବା? ଆ ପୂର୍ବରେ କିଏ? ଅ। ଏଠି ଲେଖିବା ଆମେ ଅ, ଏଠି ଆମେ ଅ ଲେଖିବା। ତାପରେ ଆ ପରେ ହ୍ରସ୍ୱଇ, ଏଠି ହ୍ରସ୍ୱଇ ଲେଖିବା। ତାପରେ ଦୀର୍ଘଇ ପରେ ହ୍ରସ୍ୱ, ଦୀର୍ଘ ଉପରେ ରୁ, ଏଠି ସବୁ ଆମେ ପୂରଣ କରିବା। ତାପରେ 2 ନମ୍ବର ଦେଇଛି କ୍ରମଶଃ ଲିଖତୁ, କ୍ରମରେ ଲେଖ। ଏପଟ ସେପଟ କରି ଦେଇଛି, ୟାକୁ କ୍ରମ ଅନୁସାରେ ଲେଖିବେ। ଦୀର୍ଘଇ, ହ୍ରସ୍ୱ, ଅ, ଐ, ଓ, ରୁ, ଏ, ଆ, ହଁ, ହ୍ରସ୍ୱଇ, ଦୀର୍ଘ ଉ, ରୁ, ଔ, ଲୁ, ଏମିତି ଦେଇଛି। ଆମେ କ'ଣ କରିବା? କ୍ରମାନ୍ୱୟରେ ଲେଖିବା। କ'ଣ ହେବ? ଅ, ତାପରେ ଅ ପରେ ଆ, ତାପରେ ହ୍ରସ୍ୱଇ, ଦୀର୍ଘଇ, ହ୍ରସ୍ୱ, ଦୀର୍ଘ ଉ, ରୁ, ରୁ, ଏ, ସରି, ଏ, ଐ, ଓ, ଔ, ଏମିତି ଆମେ କ୍ରମାନ୍ୱୟରେ ଲେଖିବା। ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।